ଲୋକ ଜାଣିଗଲେଣି, ଗୋଟେ ବଢିଆ ମିଛଟେ ପୁଣି ତିଆରି କରିବା। କଣ ନା ଫାଇଲ ହଜି ଯାଇଛି। କିରେ, ଫାଇଲ ହଜି ଯାଇଛି, ତୁମେ ଦାୟୀ। ତମେ ବର୍ତ୍ତମାନ ସିସିଟିଭି ଦେଖ କି ତୁମେ ନିଜେ ତା ଉପରେ କଣ ତଦନ୍ତ କର, ସେଟା ତମ ଉପରେ ନିର୍ଭର କରୁଛି। ଭାରତୀୟ ଜନତା ପାର୍ଟିର ଏଇଟା କିଛି ନୂଆ ଆମେ ଆଜି ଦେଖୁନା। ଆପଣ ଭାବନ୍ତୁ, ଏମିତି ଗୋଟେ ଡାହା ମିଛ ତାଙ୍କର ଶୀର୍ଷ ନେତୃତ୍ୱରୁ ତଳ ପର୍ଯ୍ୟନ୍ତ ହଠାତ୍ କିନି କହିଲେ ଯେ ରତ୍ନଭଣ୍ଡାରରୁ ଚାଲିଗଲା ଅମୁକ ରାଜ୍ୟକୁ, ତମୁକ ରାଜ୍ୟକୁ। ବର୍ତ୍ତମାନ ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ସତ୍ୟତା ପ୍ରକାଶ କରିଦେଲେ ଏବଂ ଯୋଉଟା ସତ ଲୋକ ଜାଣିଲେ, ଆଉ ଗୋଟେ ସୁନ୍ଦର ମିଛ ଗଢା ଯାଇଛି, ଯୋଉ ମିଛଟିକୁ ଆଇନ ମନ୍ତ୍ରୀ କହିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଭିନ୍ନ ସମୟରେ ସେଇଥିପାଇଁ ତାଙ୍କ ପାଟି ଖନି ମାରି ଯାଉଛି। ଆମେ ତାଙ୍କୁ କହୁଛୁ, ମନ୍ତ୍ରୀ ସିଏ, କଷ୍ଟୋଡିଆନ ସିଏ, 2 ବର୍ଷ ପରେ ତାଙ୍କର ହଠାତ୍ ଦିନେ ସକାଳେ ମନେ ପଡିଗଲା ଯେ ଆମେ ତ ମିଛ ପୁଳେ କହିଥିଲୁ ରତ୍ନଭଣ୍ଡାର ଉପରେ, ବର୍ତ୍ତମାନ ସେଇଟା ତ ଆଉ ଷ୍ଟାଣ୍ଡ କରିପାରୁନି, ସତ ଲୋକ ଜାଣିଗଲେଣି, ଗୋଟେ ବଢିଆ ମିଛଟେ ପୁଣି ତିଆରି କରିବା। କଣ ନା ଫାଇଲ ହଜି ଯାଇଛି। କିରେ, ଫାଇଲ ହଜି ଯାଇଛି, ତୁମେ ଦାୟୀ। ତମେ ବର୍ତ୍ତମାନ ସିସିଟିଭି ଦେଖ କି ତୁମେ ନିଜେ ତା ଉପରେ କଣ ତଦନ୍ତ କର, ସେଟା ତମ ଉପରେ ନିର୍ଭର କରୁଛି। କିନ୍ତୁ ଗୋଟେ ଜିନିଷ ସୂଚଉଛି ଯେ ଏ ସରକାର ଅପାରଗ ସରକାର। ଏ ସରକାର ନାକ ତଳୁ ଯଦି ଫାଇଲ ଚୋରେଇକି ଲୋକ ନେଇଯାଉଛନ୍ତି ସିଏମ ଅଫିସରୁ, ଅତ୍ୟନ୍ତ ହାସ୍ୟାସ୍ପଦ ଏ ଜିନିଷ। ଆମେ ଆଶା କରିବା ଏ ଟାଇପର ନାଟକ ନ କରନ୍ତୁ। ଯୋଉ ଯୋଉ ରିପୋର୍ଟ ସିଏ ଦବା କଥା, କୁଆଡେ ଗଲା ଆଜ୍ଞା? ଆଉ କିଛି ଦିନ ଅଛି ରଥଯାତ୍ରା। କୁଆଡେ ଗଲା ଯୋଉ ବଡ ଠାକୁରଙ୍କୁ ପକେଇ ପଡିଲା ପରେ ତମେ ଯୋଉ କହିଥିଲ ଇନକ୍ୱାରି କରିବ, ରିପୋର୍ଟ କାହିଁ? ଏଏସଓ ରିପୋର୍ଟ କୁଆଡେ ଗଲା? ମଦମୃତ୍ୟୁ ରିପୋର୍ଟ କୁଆଡେ ଗଲା? ତମେ କୋଉ କମିଶନର ରିପୋର୍ଟକୁ ତୁମେ କାହାକୁ ଦେଇଛ, ସେଟା ତୁମେ ଜାଣିଛ। ଗୋଟେ ନାଟକ କଣ କରୁଛ? ଲୋକଙ୍କୁ ଯେତେବେଳେ ଜାଣୁଛ ଯେ ପ୍ରତ୍ୟେକ ଦିନ ମର୍ଡର ହଉଛି, ପ୍ରତ୍ୟେକ ଦିନ ରେପ୍ ହଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିଧ୍ୱସ୍ତ, ତୁମେ ଆଜି ଗୋଟେ ନାଟକ କରୁଛ। ନାଟକ ତମର ଶିକ୍ଷା ଲୋକେ ତମକୁ ଦେବେ। ବହୁତ ମିଛ କହିଲ, ରତ୍ନଭଣ୍ଡାର କେସରେ ଏକ୍ସପୋଜ ହେଲ, ଆଉ ପୁଣି ଏକ୍ସପୋଜ ହବା ପାଇଁ ଚେଷ୍ଟା କରନି, ଲୋକ ହସା ହବ।